ଏବେ ଏଇଟା ଆମେ ବଲାଙ୍ଗୀର ଛାଡ଼ଲୁ, ଆଉ ତାପରେ ଆମର ଗାଁର ରାସ୍ତା ଏଇଟା ଧରଲୁ ନା, ମାନେ ସୋନପୁର ରୋଡ। I first time ତ ଯାଇ ଗୋଟେ ବ୍ଲଗ ବନଉଛନ୍, ଦେଖିଲି। ଫାଲେ ଦିଶୁଥିବା, ଫାଲେ ନି, ଏଇଟା ଦେଖୁତା। ଆଉ ଆଜି ଆମେ ଆସିକି ପହଞ୍ଚି ଗଲୁନ ଗାଁରେ। ଆଉ ଏବେ ମୋର୍ ମା ବାପା ବି ରେଡ଼ି ହଉଛନ୍, ଆଉ ଯିମୁ ଚାରି ଜଣ। ଏଇଟା ଆସିକିରି ପହଞ୍ଚି ଗଲୁନ ନାନୀ ଘର ପାସେ। ଏତେ ଭିଡ଼ ଦେଖିପାରୁଥିବେ, ଏଇଟା ହଉଛି ବଡ଼କଲେ ଗାଁ। କଲି କଲାନ ଯେ ଚିହ୍ନଲା।
କେନ୍ଟା ମଝିଆ? ତମ ଚୌକି ପରା ଯା ବୋଲଛି ମତେ।
ମୋର୍ ଟାକିଥିଲା ତାହେଲେ ମୋର୍ ପିଲା ଆଇଲା ଖାଇମୁ ମୋର୍ ମାଉସୀ ସାଙ୍ଗେ ବୋଲିକିରି। କେତେ ଲୋକ୍ ବୋଲି ଲୋକ୍ ଆସିଛନ୍ କେନ୍ତା କି ତ। ନାନୀ ଏଇନା ସବୁବେଲେ ଭିଡ଼ିଓ ବନଉଥିସନ୍ ନା ବୋଲେ ଟିକେ ଦେଖାଇ ଦଉଛି, ତାକର ଫ୍ରେଣ୍ଡ ଫଲୋଅର୍ସ ମାନେ ଦେଖିଲେ ଜାନବେ। ହଁ।
ଆରେ, ଆରେ,
ଭଲସେ ବାନ୍ଧି ତ।
ହାଏ, ଆପଣମାନେ ଦେଖିପାରୁଥିବେ, ଆଉ ଆମେ ଦୁଇ ଜଣ ଏଇଟା ରେଡ଼ି ହେଇଯାଇଛୁଁ। ଆଉ ଆମେ ଆଜି ଯିମୁ ଗୋଟେ ସୁନ୍ଦର ଜାଗାକେ। ତ କେନ୍ ଜାଗାକେ ଯାଉଛୁଁ, କାହିଁ ଯାଉଛୁଁ, କାଁ କାମେ ଯାଉଛୁଁ, ଆଗକେ ଆଗକେ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ସବୁ କିଛି ଜାନିପାରବେ।
ଏବେ ଏଇଟା ଆମେ ବଲାଙ୍ଗୀର ଛାଡ଼ଲୁ, ଆଉ ତାପରେ ଆମର ଗାଁର ରାସ୍ତା ଏଇଟା ଧରଲୁ ନା, ମାନେ ସୋନପୁର ରୋଡ। ଆଉ ଚାଲୁନ୍ ଯିମା, ଗାଁରେ ପହଞ୍ଚିକରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଗାଁ ନିକେ ପଲେଇ ଆସିଲୁ ନା, ଆଉ ଆମର ଗାଁ ଦେଖାଉଛେ ମୁଇଁ ଆପଣଙ୍କୁ, ଆମର ଘର ତକ ଦେଖାଉଛେ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ବହୁତ ଦିନ ପରେ, 2-3 ମାସ ପରେ ଏଇଟା ମୁଇଁ ଗାଁକେ ଆଜି ଆଇଛେ। ଅଶ୍ୱିନ ମାସ ଯେନ୍ ଦେଇଥିଲି, ଆଉ ନି ଆଇଥିଲି। ତ ଚାଲୁନ୍ ଯିମା ଘରକେ, ସମସ୍ତେ କାଁ କାଁ କରୁଛନ୍ ଦେଖମା ଆଗୁ। ଆସିଗଲୁ ଆମର ଗାଁ ମୁଡ଼କେ। ଏଇଟା ହଉଛି ଆମର ଗାଁର ସ୍କୁଲ, ଦେଖୁନ୍। ଏଇଟା ହଉଛି ଆମର ଗାଁ ମୁଡ଼ସା, ମୁହଁ ମୁହଁ ଏଇଟା ଗାଁର। ଆସିଗଲୁ ଘଣ୍ଟାପାଲି। ଟାଟା ଗେଟ୍ଟା ମେଲା କରିକିରି ଅଛୁ। ଭଲ ଦିଶୁଛି ନା?
କ୍ୱାଲିଟି ଲାଗଲା ଗେଟ୍।
ତମେ ଶାଢ଼ୀ ଯାଉଥିବ, ଖାଲି ଦେବ ମାଉସୀ।
ସୁନି।
ଏ ସୁନି, ଏ ଆସିଲେ ନା।
ବେଡ଼ି।
ବେଡ଼ି ହୁଏ। ବେଡ଼ି ବାହାରଲା। ଆଇ ଫାର୍ଷ୍ଟ ଟାଇମ୍ ତ ଯାଇ ଗୋଟେ ବ୍ଲଗ ବନଉଛନ୍, ଦେଖିଲି। ଫାଲେ ଦିଶୁଥିବା, ଫାଲେ ନି, ଏଇଟା ଦେଖୁତା।
ଚୌକିଟେ ଆନ ତ ବାପା।
ଗାଡ଼ି ଆନବ ସେଟା।
କାଣା?
ଦେଖ, ଦେଖ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର। ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆଜି ଆମେ ଆସିକି ପହଞ୍ଚି ଗଲୁନ ଗାଁରେ। ଆଉ ଏବେ ମୋର୍ ମା ବାପା ବି ରେଡ଼ି ହଉଛନ୍। ଆଉ ଯିମୁ ଚାରି ଜଣ। ତ ଚାଲୁନ୍ ଯିମା। ଆଉ କେନ୍କେ ଯିମୁ କାଣା ଭାବୁଥିବେ ନା, ମୁଇଁ କହିଦଉଛେ ଆପଣମାନଙ୍କୁ। ଆଉ ୟୁଟ୍ୟୁବ୍ ଥ୍ରୋରୁ ହିଁ ସେ ଆମେ ନାନୀ ଭଉଣୀ ହେଇଛୁ ଦୁଇ ଜଣ। ତ ଆଜି ସେ ନାନୀ ଘରକେ ଯାଉଛୁ ଏଇଟା। ଆଉ କେନ୍ ୟୁଟ୍ୟୁବର ନାନୀ ଘରକେ, ଆପଣମାନେ ବି ତାଙ୍କର ଭିଡ଼ିଓ ଯଦି ଦେଖୁଥିବେ ବୋଲେ ସେ ନାନୀକେ ଦେଖିଲେ ବି ଜାଣିପାରବେ। ତ ଯେଉଁ ଯିମା ନାନୀ ଘରକେ, ନାନୀ ଘରକେ ପହଲା କରି ମୁଇଁ ଏଇଟା ଏଥର ଯିମି। ଆଉ ଗୋଟେ କାର୍ଯ୍ୟକ୍ରମ ତାଙ୍କ ଘରେ ଚାଲିଛି, ତ କାଁ କାର୍ଯ୍ୟକ୍ରମ କାଣା ଆପଣମାନେ ତ ଦେଖିଲେ ଜାଣିପାରିବେ। ଯାଉଁ ଯିମା, ସେମିତି ବୋଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରମି। ଆଉ ମୋର୍ ମା ବାପା ବି ରେଡ଼ି ହଉଛନ୍, ଆଉ ମା ବାପା ଘରକେ ବି ଖବର ଦେଇଛେ, ତ ମା ବାପା ବି ଯିବେ, ଆଉ ମତେ ବି କହିଥିଲେ, ତ ଆମେ ବି ଯାଉଛୁ। ଏନ୍ତା କରି ଆମେ ମା ବାପା ଆମେ ଚାରି ଜଣ ହେଇକରି ଯିମୁ ଏଇଟା। ଆଉ ରାନୁକେ ଆନବୁ ବୋଲି ବହୁତ କହିଥିଲି, ବାକି ରାନୁର କିଛି କାମ ଥିଲା, ତ ସେ ନିଜେ ଆନଲା, ରାନୁ ନି ଯିବାର ଆମ ସାଙ୍ଗେ। ବାକି ରାନୁକେ ବହୁତ ସୌକି କରସନ୍ ସେ ନାନୀ, ବାକି ମନ ଦୁଃଖ ବି କରବେ ଟିକେ ମୋର୍ ବହିନୀକେ ନି ଆନଲା ବୋଲିକିରି। ବାକି ସେ ବି ଦେଖ କାଣା କାଣା ହଉଛି କାଣା, ସେନକେ ଚାଲୁ।
ଯାହା କିଛି ହେବା ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। କେନ୍ ନାନୀ ଘରକେ ଯାଉଛୁ, କାଇଁଥି ଲାଗି ଯାଉଛୁ ବି ଆଗକେ ଆଗକେ ସବୁ ଜାଣିପାରିବେ। ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓଟା ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓଟା ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ କିଏ ଜଏନ୍ କରିଛନ୍ ଆଉ ଏତେ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ତ ଫଟାଫଟ ଜଲ୍ଦି ଯାଇକି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ଦବାଇ ଦେବେ, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାର୍କେ ପାଇବେ, କିଛି ଜାଣିବାର୍କେ ପାଇବେ, ଆଉ କିଛି କମେଣ୍ଟ ଦ୍ୱାରା ମୋତେ ଜଣାଇ ବି ପାରବେ। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ କରୁଥାନ୍, କାଣା ହଉଛି କାଣା ଜାଣିପାରିବେ। ଆମର ବାବୁ ପଲେଇ ଆସିଲାନ। କାଇଁ ଗଲେ ବାପା?
କୁସୁରା ନାଇଁ ବୁଝି କରିଛି ମୁଁ।
ଏବେ ବାହାରିଲୁ ଆମେ, ଏଟା ଯିମୁ ନାନୀ ଘରକେ। ତ ଚାଲୁନ୍ ଯିମା। ଏବେ ଏଇଟା ଆମେ ବାହାରିକି ଯାଉଛୁ ନାନୀ ଘରକେ, ଆଉ ମୋର ବାପା ଆମର ମା ଆଗେ ଯାଉଛନ୍, ଆମେ ପଛେ ଯାଉଛୁ ଏଇଟା।
ସେ ଚରଉଛି ସେ ରୋଡ ଫାଲେ।
ଦୁହି ସାଇଡ୍ରେ ଖାଲି ଗଛ ଖୁଣ୍ଟ ଭରିପୂର୍ଣ୍ଣ ହେଇକିରି ଅଛେ, ମାନେ ପୁରା ଘୋର ଜଙ୍ଗଲ। ଆଉ ଗୋଟେ ଜଙ୍ଗଲ ଭିତର ଦେଇକିରି ଆମେ ଯାଉଛୁ ତାଙ୍କର ଗାଁକେ। ତ ଚାଲୁନ୍, ବଡ଼କଲ୍ଲେ ପହଞ୍ଚିଲେ ମୁଇଁ ଗାଁ ମୁଡ଼ୁ ଫେନ୍ ଷ୍ଟାର୍ଟ କରମି ଭିଡ଼ିଓଟାକେ। ତ ଆପଣମାନେ ବି ଦେଖିପାରିବେ ବଡ଼କଲ୍ଲେ ଗାଁ କେନ୍ତାଟା କାଣା ଅଛି। ଆଉ ନାନୀ ଘରକେ ପହଞ୍ଚିଲେ ତ ନାନୀ ନେ ବି କଥା ଲାଗମି। ଆହୁରି ବହୁତ ସାରା ନାନୀ ମାନେ ଆସିଥିବେ। ତ ମୁଇଁ କାର କାର ସାଙ୍ଗେ ଭେଟ ପଡୁଛେଁ, କିଏ କିଏ ଆଇଛନ୍, କେନ୍ତା କେନ୍ତା କରୁଛେ, ଆଜି ଗୋଟେ ଦିନ ବ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। କେନ୍ ନଦୀଟା? ବହୁତ ବଡ଼ ନଦୀଟେ ଦେଖିପାରୁଥିବେ, ମଜା ଲାଗୁଛି ଦେଖିବାର ଲାଗି।
ଏଟା ଯେନ୍ଟା ସାଲେଭଟାର ନଦୀ।
ଏଟା ସାଲେଭଟାର ଓଙ୍ଗ ନଦୀ। ବହୁତ ବଡ଼ ବ୍ରିଜଟେ ବାକି। କେତେ ଉପରୁ ପୁରା ତଲକେ ଉତିରଲା ଭଳିଆ ଲାଗଲା ହୋ। ଏଇଟା ଆସିକିରି ପହଞ୍ଚି ଗଲୁ ନା ନାନୀ ଘର ପାସେ। କେତେ ଭିଡ଼ ଦେଖିପାରୁଥିବେ। ଏଇଟା ହଉଛି ବଡ଼କଲେ ଗାଁ। ଆଉ ଆମେ ଆସିକି ଏଇଟା ପହଞ୍ଚିଲୁ ନାନୀ ଘର ଗାଁ ନେ। ତ ଚାଲୁନ୍ ଯିମା, ନାନୀ ନେ ଭେଟ ପଡ଼ମା। ବାବୁ ଏଇଟା ଆମକୁ ବାଟ ତକ ନେଇ ଆସିଛି। ହାଏ କର ବାବୁ। ହଁ, ଖାଲି ଯାଉ ଯିମା ବୋଲି ତା ମା ଫେନ୍ ବାହାରିଲେ ସାଙ୍ଗେ ସାଙ୍ଗେ କା କଲି କଲାନ ଯେ ଚିହ୍ନିଲା ଏନ୍ତା କେ। ହଁ, ଏଇଟା ଗୋଟେ ନାନୀ ସେ ମୁଇଁ ମୋବାଇଲଟା ଛାପକି ଦେଇଛ, ମୁଇଁ ବି ବନଉଛେ ବ୍ଲଗ ଏକା। ବାଙ୍କିପାଲିର ନାନୀ ଆଉ।
ଏବେ ଏଇଟା ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଗଲୁନ ସୁକାନ୍ତି ନାନୀ ଘର ଘରେ। ଆଉ ସୁକାନ୍ତି ନାନୀକେ ତ ଯେନ୍ମାନେ ତାଙ୍କର ବ୍ଲଗ୍ ଦେଖସନ୍ ଜାଣିପାରୁଥିବେ ବି। ତାଙ୍କର ବ୍ଲଗ୍ର ନାଁ ମୁଇଁ ଫିର୍ ବି କହିଦେଉଛେ, ଯେନ୍ମାନେ ନି ଦେଖବାର୍ ତାହେଲେ ନୂଆ ଦେଖୁଛନ୍ ମୋର୍ ବ୍ଲଗ୍ରେ, ତାଙ୍କୁ ବି ଜାଣିପାରିବେ, ଚିହ୍ନି ପାରବେ। ଆଉ ତାଙ୍କର ବି ଗୋଟେ ସୁନ୍ଦର ବ୍ଲଗ୍ ଚ୍ୟାନେଲ୍ଟେ ଅଛି। ତାଙ୍କର ବ୍ଲଗ୍ ଚ୍ୟାନେଲ୍ର ନାଁ ହେଉଛି ବିକାଶ ସମ୍ବଲପୁରୀ ବ୍ଲଗ୍। ଆମେ ଏଇଟା ବିକାଶ ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବର ନାନୀ ଘରକେ ଯାଇଛୁ। ମାନେ ସମସ୍ତେ ଭାବେ କି ୟୁଟ୍ୟୁବରରୁ ଏନ୍ତା ସମ୍ପର୍କ ହେଇଛି, କାମ କାରଜ କରୁଛନ୍ ଯେ ବି ଯାଉଛନ୍ କହୁଥିବେ। ବାକି ୟୁଟ୍ୟୁବରୁ ଏକା ଆମେ ଦୁଇ ଭଉଣୀ ଚିହ୍ନା ଜନାର। ଆଉ କେନ୍ତା ଚିହ୍ନା ଜନାର ମୁଇଁ ଆପଣମାନଙ୍କ ସାଙ୍ଗେ କହି ନଉଛେଁ। ଆଉ ଆକ୍ଚୁଆଲି ଭଗବାନ ଆମକୁ ଭେଟଘାଟ କରିଥିଲେ। ତ ମୋର୍ ମା ଆଉ ମୋର୍ ଭଉଣୀ ଯାଇଥିଲେ ବଲାଡ଼ିରେ। ଆମର ହନୁମାନ ମନ୍ଦିରଟେ ବହୁତ ବଢ଼ିଆ ଫେମସ୍ ହନୁମାନ ମନ୍ଦିରଟେ ଅଛି, ସମସ୍ତେ ବିଶ୍ୱାସ କରସନ୍ ସେ ମନ୍ଦିରକେ। ତ ନାନୀ ବି ଆସିଥିଲେ ସେ ହନୁମାନ ମନ୍ଦିର ନିକେ, ଆଉ ମୋର୍ ମା ମାନେ ବି ଯାଇଥିଲେ ଇଆଡ଼ୁ ହନୁମାନ ମନ୍ଦିରକେ। ତ ସେନେ ଭେଟଘାଟ ହେଇକିରି ନିକେ ମୋର୍ ମା ଝି ବୋଇଲି। ଆଉ ମୋର୍ ମାଙ୍କୁ ବି ନାନୀ ବହୁତ ସମ୍ମାନ କରସନ୍, ଆଉ ରାନୁକେ ତ ତାଙ୍କର ଜୀବନ କରସନ୍। ସବୁ ବ୍ଲଗ୍ରେ ଯେତେବେଲେ ବି ଦେଖିବେ ଆମର୍ ବାବଦରେ କଥା ପଡ଼ବା କିନି, ତାଙ୍କର ବ୍ଲଗ୍ରେ ବି କହୁଥିସନ୍। ରାନୁକେ ବହୁତ ସାରା ଭଲ ପାଇବାର ଦେଉସନ୍। ରାନୁକେ ବୋଲିକେ ଆମକୁ ସବୁ ଭଉଣୀମାନଙ୍କୁ ନି ବହୁତ ଭଲ ପାଇବାର ଦେସନ୍ ନାନୀ। ତ ଆମକୁ ନି ଲାଗେ କି ଆମେ ୟୁଟ୍ୟୁବ୍ରୁ ଖାଲି ଚିହ୍ନା ଜନା ବୋଲିକିରି। ଆଉ ଭଗବାନ ଯେହେତୁ ଆମକୁ ଭେଟ କରିଛନ୍, ଭଗବାନଙ୍କର ଜାଗାରେ ଆମର୍ ସମ୍ପର୍କଟା ଗଢ଼ି ଉଠିଛେ, ତ ପୁରା ନିଜର ରକ୍ତ ସମ୍ପର୍କ ବି କିନି ତଲ୍ ପଡ଼ିଯିବା ଆମର୍ ସମ୍ପର୍କର ଆଗେ। ତ ସେଥିର ଲାଗି ବୋଲିକିରି ନିକେ ଆଜି ଯଦି ତାଙ୍କ ଘରେ ବିପଦଟେ ପଡ଼ିଛେ, ତ ଆମେ ନି ଯିମା ବୋଲେ ଭଲ୍ ନି ଲାଗେ ବୋଇଲୁ। ଆଉ ଏଇଟା ତାଙ୍କର ଶ୍ୱଶୁର ଏକ୍ସପାୟାର୍ଡ କରିଥିଲେ, ତ ନାନୀଙ୍କର ଶ୍ୱଶୁର। ତ ଏଇଟା ତାଙ୍କର ଗଙ୍ଗା ଶ୍ରାଦ୍ଧ ଥିଲା ଏଇ ଦିନ ଏଇଟା। ଆଉ ଆମକୁ ଡାକିଥିଲେ, ତ ଏଇଟା ଆମେ ସମସ୍ତେ ଯାଇଛୁ, ବାପା ମା ବି ଯାଇଛନ୍, ଆଉ ଆମେ ଦୁଇ ଜଣ ବି ଯାଇଛୁ। ତ ଚାରି ଜଣ ହେଇକିରି ଗଲୁ। ସେନେ ଏଇଟା ବାଙ୍କିପାଲିର ନାନୀ ବି ଆସିଛନ୍। ଆଉ ବାଙ୍କିପାଲିର ନାନୀ ଯେନ୍ କହୁଛେ କିନି, ତ ସେ ନାନୀର ବି କିନି ଗୋଟେ ସୁନ୍ଦର ଚ୍ୟାନେଲ୍ ଅଛି, ସୋହନ ସମ୍ବଲପୁରୀ ବ୍ଲଗ୍। ଯେନ୍ମାନେ ବି ମୋର୍ ଭିଡ଼ିଓରେ ଦେଖୁଛନ୍ ତାଙ୍କୁ ଆଉ ତାଙ୍କ ଚ୍ୟାନେଲ୍ ନେଇ ଦେଖବାର୍, ତାହେଲେ ଯାଇକିରି ଭିଜିଟ୍ କରିବେ। ଆଉ ସେମାନେ ମାନେ ବି କିନି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ସେୟାର କରସନ୍। ତ ଯାଇକି ତାଙ୍କ ଚ୍ୟାନେଲ୍ ବି ତାଙ୍କ ଭିଡ଼ିଓ ମାନେ ବି ଦେଖୁନ୍ ଆଉ ବହୁତ ସାରା ଭଲ ପାଇବାର ଦଉନ୍।
ଆଉ ଆମେ ଏଇଟା ସମସ୍ତେ ଗୁଟେ ଜାଗାନେ ନିକେ ସବୁ ନାନୀ ଭଉଣୀ ମାନେ ଭେଟ ଘାଟ ପଡ଼ଲୁ। ଆଉ କହେସନ୍ ନା, ଗୁଟେ ରକ୍ତ ସମ୍ପର୍କରେ ଖାଲି ସ୍ନେହ ଶ୍ରଦ୍ଧା ଥିସି କି ସ୍ନେହ ରକ୍ତ ସମ୍ପର୍କରେ ଖାଲି ଭଲ ପାଇବାର ଥିସି, ଏନ୍ତା କିଛି ନାଇଁ ସେ। ଯେତେ ଆମେ ମାନି ପାର୍ମା, ଯେତେ ଭଲ ପାଇବାର ଅନ୍ୟ ଜଣକେ ଦେଇପାର୍ମା, ସେତେ ଭଲ ପାଇବାର ନିଜକେ ବି ମିଲ୍ସି। ତ ସେନ୍ତା କଥା, ଆମର୍ ଭିତରେ ନିକେ ଏଇଟା ବହୁତ ସାରା ଭଲ ପାଇବାରେ ଗଢ଼ି ଉଠିଛି ଆମର୍ ସମ୍ପର୍କ ମାନେ। ତ ଏଇଟା ଦେଖୁନ୍, ଆଉ ଆମେ ପହଞ୍ଚିଲା ପରେ ନିକେ ଦାଦା ଗଙ୍ଗା ଯାଇଥିଲି, ତ ସେଥିର ଲାଗି ଆମେ ତାଙ୍କୁ ତିଲକ ଟିକେ ଏଇଟା କରିଦେଲୁ। ଆଉ ତାପରେ ଏତକନ୍ ମା, ବାପା ଆଉ ମୁଇଁ ଇଏ ସମସ୍ତଙ୍କର ନିକେ ବାମନ ଲୋକ ବୋଲିକିରି କିନି ଆମର୍ ଗୋଡ଼ ମାନେ ଏଇଟା ନାନୀ ଆଉ ଦାଦା କରି ଧୁଇ ନଉଥିଲି। ତ ତାପରେ ନାନୀ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗଲି, ବାଙ୍କିପାଲିର ନାନୀ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗଲୁ। ତାପରେ ସୁକାନ୍ତି ନାନୀ ବି କିନି ବହୁତ ବଢ଼ିଆ ଟ୍ରିଟମେଣ୍ଟ ଦେଲେ। ଲାଗୁଥିଲା ଯେନ୍ତା କି ମାନେ ୟୁଟ୍ୟୁବର ଘରକେ ଯାଇଥିଲୁ କି ଏନ୍ତା ଚିହ୍ନା ଜନା ଏନ୍ତା ଗୁଟେ ଘରକେ ଯାଇଥିଲୁ ଭଳିଆ ନି ଲାଗୁଥାଏ। ଲାଗୁଥିଲା କି ଗୁଟେ ଆମର୍ ପରିବାରର ଗୁଟେ ଫ୍ୟାମିଲି ମେମ୍ବର ସେମାନେ, ଆଉ ତାଙ୍କର ଘରକେ, ଆମର୍ ରିଲେଟିଭ୍ସ ଘରକେ ଯାଇଥିଲୁ ଭଳିଆ ଲାଗୁଥିଲା। ମାନେ ଲାଗୁଥିଲା କି ମୋର୍ ବଡ଼ ଭଉଣୀ ଘରକେ ମୁଇଁ ଯାଇଛେଁ ଭଳିଆ ପୁରା ଲାଗୁଥିଲା। ଭଗବାନ ମତେ ଏଇଟା ଗୋଟେ ନାନୀ ଦେଇଛନ୍। ନାନୀ ଗୁଟେକ ସାଙ୍ଗେ କାଣା ରିଲେସନ୍ ରହେସି, ଆକ୍ଚୁଆଲି ନାନୀ ଆସିଲା ପରେ କିନି ମୁଇଁ ଜାନିପାରିଛେଁ ବି। ଆଉ ନାନୀ ଭଉଣୀର ସମ୍ପର୍କ ନିକେ ଆମର୍ ଦୁଇ ଲୋକ ଏନ୍ତା ଗଢ଼ି ଉଠିଛି ଯେ କିନି ନାନୀ ବି ପୁରା ନିଜର ଭଉଣୀ ଏନ୍ତା କରସନ୍। ଆଉ ମତେ ବି ନିକେ ନାନୀ ଫୋନ୍ କରବେ ବେଲେ ବି କିନି ମାନେ କେତେ ଔଷଧ ଲାଗିଯାଏସି। ଆଉ ଯେନ୍ ଦିନୁ ଭେଟ୍ ଘାଟ ପଡ଼ଲୁନ ବି କିନି ଆମର୍ ଫୋନ୍ ଫାନ୍ରେ ବହୁତ ସାରା କଥାବାର୍ତ୍ତା ହଉଥିଲୁ। ତାପରେ ଆମେ ବରଗଡ଼ରେ ଭେଟ୍ ଘାଟ ପଡ଼ିଥିଲୁ। ଫାର୍ଷ୍ଟ ଆମର୍ ଭେଟ୍ ଘାଟ ହେଇଥିଲା ବରଗଡ଼ରେ, କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବନେ ଆମେ ଭେଟ୍ ଘାଟ ପଡ଼ିଥିଲୁ। ଆଉ ତାପରେ ଏଇଟା ନାନୀ ଘରକେ ଆମେ ଏଇଟା ଯାଇଥିଲୁ। ତ ସେନୁ ତାପରେ ଏଇଟା ଭେଟ୍ ଘାଟ ପଡ଼ଲୁ। ଆଉ ଏନ୍ତା ଟାଇମ୍ ମାନଙ୍କୁ ନେଇଗଲା ଆଉ କେବେ ଯିମି ବୋଇଲି। ଆଉ ଏଇ ଦିନ ଆକ୍ଚୁଆଲି ନିକେ ଆମର ୟୁଟ୍ୟୁବର ମାନଙ୍କର ଭୋଜି ବି ଥିଲା। ଆଉ ମୁଇଁ ସେନ୍କେ ଯିମି ବୋଲି ଭାବୁଥିଲି, ବାକି ଫିର୍ ଭାବିଲି କି ନାଇଁ, ଏନ୍ତା ସମୟ ଆଉ ନାଇଁ ଆସେ। ଆଉ ଏନ୍ତା ବିପଦ ସମୟରେ ଯଦି ଆମେ ନେଇ ଯିମା, ନେଇ ପହଞ୍ଚିମା ବେଲେ ଖରାପ, ମତେ ଆଗ ଖରାପ ଲାଗଲା ବି କି ଭୋଜି ତ ଫିର୍ କେବେ କରିପାରମୁ, ବାକି ଏନ୍ତା ସମୟ ଆଉ ନାଇଁ ଆସେ। ଆଉ ନାନୀ ଭଉଣୀ ଯେହେତୁ ସମ୍ପର୍କଟେ ଆମର ହେଇଛି, ଆଜି ନାନୀଙ୍କର ବିପଦ ଆଇଛି, ମୁଇଁ ନି ଯିମି ବେଲେ କାଲ୍କେ ସେ ଫିର୍ କେନ୍ତା ଆସିବି ବୋଇଲି। ଆଉ ତାହେଲେ କି ଏଇଟା ଆମେ ଯେନ୍ତା କରି ହଉ ପହଞ୍ଚିମା ବୋଇଲୁ। ଆଉ ମା ସାଙ୍ଗେ କଥାବାର୍ତ୍ତା ଲାଗଲୁ, ଆଉ ଆମେ ମା ଝି ଦୁଇ ଜଣ କଥା ହେଇକିରି ବାହାରି ଗଲୁ ନାନୀ ଘର ଘରକେ। ତ ଏଇଟା ନାନୀ ଘରେ ପହଞ୍ଚିକିରି ଆପଣମାନଙ୍କ ସାଙ୍ଗେ ତ ସେୟାର କରୁଛେଁ, ଯାହା ଯାହା ଚାଲିଛି, ଯାହା ଯାହା ହଉଛି, ଆପଣମାନେ ତ ଭିଡ଼ିଓ ଦେଖିଲେ ବି ଜାଣିପାରୁଥିବେ। ଆଉ ଆମ ସମ୍ପର୍କ କାଣା, ସମ୍ପର୍କ କେନ୍ତା ଅଛି କାଣା, ଆପଣମାନେ ଭିଡ଼ିଓ ଦେଖିକି ଆମର ଖୁସିରୁ ଜାଣିପାରୁଥିବେ ଆପଣମାନେ କି ଗୋଟେ ରକ୍ତ ସମ୍ପର୍କର ଭାଇ ଭଉଣୀ ଭେଟ ପଡ଼ିଲେ ବି ନିକେ ଏତେ ଖୁସି ନି ଲାଗୁଥିବା ଯେତେ ମାନେ ଆମର ମୁହେଁ ଚେହେରାରେ ହସି ଖୁସି ଅଛି ଦେଖିକି ଜାଣିପାରୁଥିବେ। ମାନେ ନାଇଁ, ରକ୍ତ ସମ୍ପର୍କରେ ଖାଲି ଯେ ସ୍ନେହ ଶ୍ରଦ୍ଧା ଭଲ ପାଇବାର ଥିସି ସେଟା ନାଇଁ ସେ। ଭଗବାନଙ୍କର ଯେନ୍ଟା ଧର୍ମର ଜିନିଷ୍ କହେସନ୍, ଯେନ୍ଟା ଭଗବାନ ଦେଇଥିସନ୍ ଯେନ୍ ଜିନିଷ୍ରେ ନିକେ, ସେଥିରେ ବି ବହୁତ ଭଲ ପାଇବାର ଥିସି, ସେଥିରେ ବି ବହୁତ ସ୍ନେହ ଶ୍ରଦ୍ଧା ଥିସି। ତ ଭଗବାନ ଆମକୁ ଏତେ ସୁନ୍ଦର ପରିବାରଟେ ଜୁଟ୍ କରିଦେଇଛନ୍। ନାନୀ ଘର ଫ୍ୟାମିଲି ମେମ୍ବର୍ସ ମାନେ ବି ନିକେ ସମସ୍ତେ ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ ହସି ଖୁସିରେ କଥାବାର୍ତ୍ତା ହେଲେ, ସମସ୍ତେ ବହୁତ ବଢ଼ିଆ ଟ୍ରିଟମେଣ୍ଟ ଦଉଥିଲେ। ବହୁତ ଖୁସି ଲାଗଲା ନାନୀ ଘରକେ ଯାଇକିରି। ତ ଆଗକେ ଆଗକେ ଚାଲୁନ୍, କାଣା କାଣା ଚାଲିଛେ, କାଣା କାଣା ଯାହା କିଛି ହେବା ନାନୀ ଘର ଘରେ ଟିକେ ଟିକେ ମୁଇଁ ବ୍ଲଗ୍ ବନେଇଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଡବଲ ପକାଲା।
ଖାରେ ବାବୁ, ଏ ବାବୁ, ଖାରେ ଟିକେ। ମୋର୍ ଏଟା ଥିଲା ତାହେଲେ ମୋର୍ ପିଲା ଆଏଲା ଖାଏମୁ ମୋର୍ ମାଉସୀ ସାଙ୍ଗେ ବୋଲିକିରି। ନି ରେ ବାବୁ।
ତ ଏବେ ଏଇଟା ଦେଖୁନ୍, ଆମେ ନାସ୍ତା ପାଣି ଟିକେ କରିଦେଲୁ, ଆଉ ତାପରେ ଆସିଲୁ ଏଇଟା ନାନୀ ଘର ଡାଣକି। ଆଉ ତାଙ୍କର ବାହାରେ ବାହାରେ ଏଇଟା ଗୁଡ଼ି ଅଛି, ତ ସେ ଗୁଡ଼ି ନେ କିନି ଏଇଟା ସୁନ୍ଦରାକାଣ୍ଡ କରୁଥିଲେ ନାନୀ ଘରେ। ଆଉ ସୁନ୍ଦରାକାଣ୍ଡରେ କିନି ଝିଅ ଗାହକଟେ ଆସିଥିଲେ, ଆଉ ଝିଅ ଗାହକ ହେଲେ କାଁ କରିବେ, ବହୁତ ବଢ଼ିଆ ଗାଉଥିଲେ। ଆଉ ଆମେ ବି ଏଇଟା ଟିକେ ବସିକିରି ଏଇନେ ଶୁଣଲୁ ଗୀତ। ଆଉ ତାଙ୍କର ଗାଁର ଲେଡ଼ିଜ୍ ମାନେ ବି ଇଆଡ଼େ ଶୁଣୁଛନ୍, ସିଆଡ଼େ ଜେଣ୍ଟସ୍ ମାନେ ବସିଛନ୍। ବହୁତ ବଢ଼ିଆ ସୁବିଧା ଥିଲା ଗାଁରେ। ତ ସବୁଆଡ଼େ ସମସ୍ତେ ବସିକିରି ଏଇଟା ଗୀତ ଶୁଣୁଛନ୍। ଆଉ କେନ୍ତା ଗାଉଛନ୍ କାଣା, ଝିଅ ଗାହକଟେ ଯେହେତୁ ଆଇଛନ୍, ଟିକେ ଆମେ ବି ଶୁଣମା କେନ୍ତା ଗାଉଛନ୍ କାଣା ଯେ। ଟିକେ ଟିକେ କ୍ଲିପ୍ ମୁଇଁ ବି ଆନିଛେଁ, ଯେନ୍ଟା ବି ଆନିଛେଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନଉଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କେନ୍ତା ଗାଉଛନ୍ କାଣା, କେନ୍ତା ଲାଗୁଥିଲା, ମାହୋଲ କେନ୍ତା ଥିଲା, ସବୁ କିଛି ଜାଣିପାରବେ।
କାହ୍ନୁକେ ମୋର୍ କେ କାଣା କଲା, କେ କାଣା କଲା, କେ କାଣା କଲା। କାହ୍ନୁକେ ମୋର୍ କେ କାଣା କଲା, କେ କାଣା କଲା, କେ କାଣା କଲା। ରାଧା ରାଣୀ ମତେ ଘୁନି ନେଲା ରେ, ଶ୍ୟାମ ଘର ମଥୁରା ଗଲା ରେ, କାହ୍ନୁକେ ମୋର୍ କେ କାଣା କଲା।
କହ ଲଙ୍କାପତି ସବୁ କୁଶଳ ଅଟ, ତବ କୁଶାନ୍ତି ରହିତ ଯେଣୁ ହେ ବୀର ପୁଙ୍ଗବ, ଖଳକାଳେ ଦିନ ରାତି ନିବାସ ତୁମର। ଧର୍ମେ ମତି କେହ୍ନେ ତୁମେ କର ସଖା ସ୍ଥିର। ମୁଁ ତ ଜାଣେ ତୁମର ଏ ସ୍ୱଭାବ ବିମଳ, ମନ ନରଳି ମନେ ନୀତି ସଦାକାଳ। ନରକତେ ବାସ ପଛେ ଭଲ ଏ ସଂସାରେ। ତହୁଁ ଦୁଷ୍ଟ ସଙ୍ଗ ଦୁଃଖ ପ୍ରଦ ମୋ ବିଚାରେ। କହେ ବିଭୀଷଣ ପ୍ରଭୁ ତବ ପଦ ଦେଖି, କୁଶଳ ମୋ ସବୁ ତବ ସୁଦୟା ଦେଖି। ଶୋକ ମୂଳ ଭବେ କାମଟି ସହଜେ, ଯାଏ ନଶ୍ୱର ଦେହ। କାମ ତେଜି ରାମ ଚରଣ ସରୋଜେ, ରଖେ କାହାକୁ ସ୍ନେହ। ଶୋକ ମୂଳ ଭବେ କାମଟି ସହଜେ, ଜାଣେ ନଶ୍ୱର ଦେହ। କାମ ତେଜି ରାମ ଚରଣ ସରୋଜେ, ରଖେ କାହାକୁ ସ୍ନେହ। ଭଜ ଥରେ ମୂଢ଼ ହରି ନାମ, ଜପ ଥରେ ମୂଢ଼ ରାମ ନାମ। ଭଜ ଥରେ ମୂଢ଼ ହରି ନାମ, ଜପ ଥରେ ମୂଢ଼ ରାମ ନାମ, ପାରି କରିବେ ରଘୁନନ୍ଦନ। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ରାଧେଶ୍ୟାମ, ଜୟ ଜୟ ରାଧେଶ୍ୟାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ରାଧେଶ୍ୟାମ, ଜୟ ଜୟ ରାଧେଶ୍ୟାମ। ଏ ଯାଏ କୁଶଳ ନାହିଁ ଜୀବର, ଜାଣେ ବିଚାର ତାର। ସପନରେ ସୁଦାମା ଚାହୁଁ ନ ପାଏ ଭକ୍ତ ନର।
ଏବେ ଏଇଟା ଆମେ ସୁନ୍ଦରାକାଣ୍ଡନେ ଟିକେ ବସଲୁ ଆଉ ଗୀତ ଟିକେ ଶୁଣଲୁ, ବହୁତ ବଢ଼ିଆ ଗାଉଥିଲେ। ଆଉ ହନୁମାନଟେ ଯେନ୍ ବାହାରିଥିଲେ, ଆପଣମାନେ ତ ଦେଖିଥିବେ କେତେ ସୁନ୍ଦର ନାଚୁଥିଲେ ଯେ। ଆଉ ତାରପରେ ଆମେ ବାହାରି ଆସିଲୁ ନାନୀ ଘରକେ ଫିରି। ଆର୍ ନାନୀ ଘରନେ ବସିକିରି ଏଇଟା କଥାବାର୍ତ୍ତା ଟିକେ ବି ଲାଗୁଥିଲୁ। ମା, ବାପା, ମୁଇଁ, ଇଏ ନାନୀ ସମସ୍ତେ ଯେତେ ଗୋଟେ ନେ ଏଇଟା ଗ୍ରୁପ୍ ହେଇକି ଥିଲୁ ଆଉ କଥାବାର୍ତ୍ତା ଲାଗୁଥିଲୁ। ଆଉ ବହୁତ ବଢ଼ିଆ ଲାଗଲା ନାନୀ ବୋଇଲି ପୁରା। ଆଉ ତାପରେ ଫେର୍ ସେନୁ ବାହାରିକିରି ଆମେ ଯାଏସୁଁ ଭୁଜି ଆଡ଼କେ। ଆଉ ଭୁଜିନେ ତ ଆପଣମାନେ ଦେଖିବେ କେତେ ସାରା ଭିଡ଼ ଯେ। ଚାଲୁନ୍ ଦେଖମା କାଣା ହଉଛି ଆଗକେ ଆଗକେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ବିହାଘର ତଲ୍ ପଡ଼ିଯିବା ନାଇଁ ଆମା?
ବିହାଘର କାଣା ଏତ୍କି ରଥଯାତ୍ରା ତଲ୍ ପଡ଼ିଯିବା।
କେତେ ଲୋକ୍ ବୋଲେ ଲୋକ୍ ଆସିଛନ୍ ଦେଖ ତ। ଗୁଟେ ଯୁଡ଼େ ଖେପ୍ ଖାଇକିରି ସମସ୍ତେ ଉଠିକି ଗଲେନ, ଫେନ୍ ଗୁଟେ ଯୁଡ଼େ ଖେପ୍ ଇଟା ବସମୁ ନି କେନା ନି? ଫେନି ଆଉଛନ୍ ତାଲି।
ବସୁନ୍ ଯେ ଦେବି।
ବସିଦଉ ନାନୀ।
ଏବେ ଏଇଟା ଦେଖୁନ୍, ଯେନେ ଭୁଜି ଦଉଥିଲେ ଆମେ ସେ ଜାଗାକେ ବି ପଲେଇ ଆସିଲୁନ। ଆଉ ବହୁତ ବଡ଼ ଗାଁଟେ ବଡ଼ କଲେ ତ ବହୁତ ଜଣ ଗାଁରୁ ବି ଆସିଥିଲେ ଆଉ ତାଙ୍କର ଲୋକ୍ ବାକ୍ ବହୁତଟେ ଡାକିଥିଲେ। ତ ସମସ୍ତେ ଦେଖିପାରୁଥିବେ କେତେ ଆସିଛନ୍ ଯେ, ବହୁତ ଆଡ଼ୁ ଆସିଥିଲେ ବି। ଆଉ ଭୁଜି ଜାଗାନେ ତ ମାନେ ଖେପ୍ ଖେପ୍ କରି ବସଉଥାନ୍, ବହୁତ ବଡ଼ ଏରିଆରେ ପୁରା ଭୁଜି ଦଉଥିଲେ ଏଇଟା। ଆଉ ଭୁଜିରେ କାଣା କାଣା ଥିଲା ଦେଖିପାରୁଥିବେ, ଭାତ, ତାପରେ ମିଠା ଭାତ, ଆଉ ଖଟା, ଡାଲି, ମସରୁମ୍, ପନିର, କଷ୍ଟାର୍ଡ଼ ବନେଇଥିଲେ, ମିଠା ଦଉଥିଲେ, ପାପଡ଼ ଦଉଥିଲେ। ତ ଏନ୍ତା ଥିଲା ସବୁ ଖାଦ୍ୟ, ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା ସବୁ। ଆଉ ବହୁତ ସୁନ୍ଦର ହିସାବରେ ସମସ୍ତଙ୍କୁ ବସେଇକିରି ଖାଇବାର୍କେ ବି ଦଉଥିଲେ, ବହୁତ ବଢ଼ିଆ ଥିଲା। ଆଉ ନାନୀ ଘରକେ ଗଲୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହେଲା ଆଉ ବହୁତ ଭଲ ଲାଗଲା ବି। ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କର ସାଙ୍ଗେ ବି କଥାବାର୍ତ୍ତା ଲାଗଲୁ। ତ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି କିନି ଗୋଟେ ଦିନ କେତେବେଲେ ପଲେଇଗଲା କିନି ଜଣା ନି ପଡ଼ଲା। ତ ଆମେ ଜଲ୍ଦି ଜଲ୍ଦି ଭୁଜି ଭାତି ଟିକେ ଖାଇଦେଲୁ ଆଉ ତାପରେ ଫିର୍ ଆଏସୁଁ ନାନୀର୍ ପାଖ୍କେ। ଆଉ ନାନୀର୍ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗିକରି କିନି ଘରକେ ଫିର୍ ଆଇବା ଲାଗି ବାହାରସୁଁ। କାଁ ହେଲା ବେଲେ କିନି ବଲାଙ୍ଗୀରକେ ବହୁତ ରାତ ହେଇଯିବା ନା ହେଲେ ବେଲୁ, ଆଉ ଭୁଜି ଟିକେ ଖାଇକିରି ଆମେ ଜଲ୍ଦି ବାହାରମୁ ବୋଲିକି ନାନୀକେ କହେଲାକେ ନାନୀ ବୋଇଲେ କି ଚାଲ ଆମର୍ ଘର ଆଡ଼େ ଟିକେ ବି ବୁଲିକିରି ଆସ୍ମା ବୋଲି। ଆଉ ନାନୀ ଗାଁଟା ଗାଁରେ ମ୍ୟାରେଜ୍ କରିଛନ୍ ତ।
ଇନେ ନାନୀ ସବୁବେଲେ ଭିଡ଼ିଓ ବନାସନ୍। ଆଉ ଏଇଟା ହଉଛେ ତାକର୍ ଘର୍, ସେ ଇନେ ଯେନ୍ ରହେସନ୍। ଏଇଟା ଯେନ୍ ମାନେ ନାନୀର୍ ବ୍ଲଗ୍ ଦେଖୁଛନ୍, ସେମାନେ ସମସ୍ତେ ଜାନି ପାରୁଥିବେ ନାନୀ ଘର ଦେଖିକରି। ଆଉ ଇନେ ନାନୀ ଏଇଟା ତାକର୍ ଭିଡ଼ିଓ ପାତି ବନାସନ୍। ଆଉ ସେଟା ତାକର୍ ଶାଶୁ ଘରକେ ଯାଇଥିଲୁ, ଏଇଟା ଯେନ୍ଟା ତାକର୍ ଘର୍। ନାନୀ ଇନେ ସବୁବେଲେ ଭିଡ଼ିଓ ବନଉଥିସନ୍ ନା ବୋଲେ ଟିକେ ଦେଖାଇ ଦଉଛି, ତାକର୍ ଫ୍ରେଣ୍ଡ ଫଲୋଅର୍ସ ମାନେ ଦେଖିଲେ ଜାନବେ। ହଁ, ଦେଖିଛେଁ ଯେ, ଏଇଟା ମାନଙ୍କୁ ସବୁଆଡ଼େ ଜାମ୍ ହେଇଥିସି, ଭିଡ଼ିଓରେ ଦେଖିଥିସି, ହଁ।
ଆରେ, ଏଇଟା ନାନୀ।
ଆମେ ଦେଖିଲୁ ଘର।
ମୋର୍ ମା ହେଟା। ମୋର୍ ମା।
ହେଟା, ହେନ୍ତା।
ହଁ, ଏଇଟା ନାନୀର ବେଡରୁମ୍। ଏଇନେ ଆମର ବାବୁ ସବୁବେଲେ ଖାଉଥିସି ଟିଭି ଦେଖି ଦେଖି। ଆଜି ମୁଇଁ ପୁରା ଫାଇନାଲି ପାଖୁ ଏକା ଦେଖୁଛେଁ ନାନୀ ଘର ଘର। ପହିଲା କରି ଆଇଲି, ବହୁତ ବଢ଼ିଆ ଲାଗଲା। ନାନୀଟେ ପାଇଲି।
ନାନୀ ମାନେ, ନାନୀ ଆଉ ଆମର୍ ବହେନ୍, ଆମେ ଏଇଟା ଆଇଥିଲୁ।
ତିନି ଭଉଣୀ ଭେଟ ପଡ଼ିଛୁ ବୋଲ ନା ଗୁଟେ ଥରେ।
ବହୁତ ଦୁଃଖର ମୋମେଣ୍ଟ, ବାକି ଆମେ ସବୁ ମିଶିକରି ବୋଲି ଭଲ୍ ଲାଗୁଛି, ଆସିନେ ଖୁସି ଲାଗୁଛି, ସେଥିର୍ଲାଗି ମୋ ଭିତରେ ସ୍ମାଇଲ୍ଟା ପଲେଇ ଆସୁଛେ। ବାକି ଭଲ୍ ଲାଗଲା। ଏନ୍ତା ସିଚୁଏସନ୍ ବି ଡାକିଥିଲି ଯେ, ଡାକିକରି ସାଙ୍ଗେ ସାଙ୍ଗେ ପଲେଇ ଆସିଲେ ସମସ୍ତେ।
ସିଚୁଏସନ୍ ନିଆ ହେଲେ ଭଲ୍ ଲାଗ୍ବା କାଁ? ତମ ସାଙ୍ଗେ ଭେଟ ପଡ଼ବା ଲାଗି ଏକା ପଲେଇ ଆସିଲୁ। କାହିଁ ବଲାଙ୍ଗୀର ବାବା ତ 110, 120 କିଲୋମିଟର ପଡ଼ବା ଆମର ଘରନୁ।
ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା।
ତମ ସାଙ୍ଗେ ଭେଟ ପଡ଼ବା ଲାଗି ଏକା ଯାଉଁ ଯାଉଁ ବୋଇଲି।
ଆର୍ ରାନୁ, I love you, miss you. ବହୁତ ମିସ୍ କରିଛେ ପୁରା। ବହୁତ ମିସ୍ କରିଛେ ଆମେ ରାନୁକେ।
ଆଇବା, ଆଇବା। ଆଇବା ଧନ, ହଁ, ମା। ତାର ବଡ଼ ଦିଦି ତୁଇ ହେଲୁ ନି ଆସିକରି ଯିବା କେଁ? ଧରିଥିଲେ ବି କିଛି ନି।
ସୋନାଲିକା ତ
ଅଛନ୍ ଯେ, କାଁ କରବେ, ନାନୀ ଅଛନ୍।
ପୁରା ଖାନା ପିନା ସବୁ ସରିଗଲା, ଆଜ୍ଞା ସମସ୍ତେ ଆଇଛନ୍ ଟିକେ।
କିନ୍ତୁ ନାନୀ ଘର ଶାଶୁ ଘର ଯେନ୍ ସବୁ କାମ କୁମାର କଲେ, ବୋଲେ ଏନକେ ନାନୀ ଏଇଟା ଡାକି ଆନିଛନ୍ ଘର ଟିକେ ବୋଲେ। ଆର୍ ଆଇସା ତ ଏତେ ଦୂର ମୁଁ ବି ଯାସି ଟିକେ ନାନୀ ଘର ଘର।
ଏଇଟା ଆମର ମା ଘର ଘର ବଲ, ଏଇଟା ଆମର ମା ଘର ଘରେ ଅଛୁ।
ହଁ, ଏଇଟା ମା ଘରକେ ଯାଇଛୁ, ମା ଘର। ମା ଘର। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ କଣ୍ଟିନ୍ୟୁ ରହୁନ୍।
ତ ବହୁତ ବଢ଼ିଆ ଥିଲା ନାନୀ ଘରର ସାଙ୍ଗେ ଗୋଟେ ଦିନ। ଆଉ ଆଜିର ବ୍ଲଗ୍ଟା ଏଇନେ ଏକା ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫିର୍ କଥା ଲାଗମି, ସେତେବେଲେ ତକ୍ ବାଏ ବାଏ।